କଳିଙ୍ଗ ସମାଚାର।
ବଣେଇ ଉପଖଣ୍ଡର ଟିକାୟତପାଲି ଥାନା ଅନ୍ତର୍ଗତ କସଡ଼ା ଗ୍ରାମରେ ସ୍ତ୍ରୀକୁ ପରିବାର ଲୋକେ ବିଦ୍ୟୁତ ତାର ବିଛାଇ ମାରିଦେବାକୁ ଉଦ୍ୟମ ନେଇ ଟିକାୟତପାଲି ଥାନାରେ ସ୍ୱାମୀ କୁଞ୍ଜବିହାରୀ କିଷାନ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ କଣ୍ଢେଇପୋଷ ଗ୍ରାମର କୁଞ୍ଜବିହାରୀ କିଷାନ ଟିକାୟତପାଲି ଥାନାରେ ଲିଖିତ ଏତଲା ଅନୁସାରେ ଗତ 29 ତାରିଖ ମାର୍ଚ୍ଚ ମାସ ରାତ୍ରି 12ଟା 20 ମିନିଟ୍ ସମୟରେ କୁଞ୍ଜବିହାରୀ କିଷାନଙ୍କ ଧର୍ମପତ୍ନୀ ସରୋଜିନୀ କିଷାନ ଘରେ ଶୋଇଥିବା ବେଳେ ବାହାରେ ଶବ୍ଦ ହେବାରୁ ସେ ଉଠି ଆସି ତାଙ୍କର ଲୁହା କବାଟ ଖୋଲିବା ସମୟରେ ହଠାତ୍ କେହି ବିଦ୍ୟୁତ ତାର ବିଛାଇ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ, ଯାହାଫଳରେ ଠିକ୍ ସମୟରେ ଲାଇନଟି କଟିଯାଇଥିବାରୁ ତାଙ୍କର ଜୀବନ ବଞ୍ଚି ପାରିଥିଲା। ପତ୍ନୀଙ୍କ କହିବା ଅନୁସାରେ ବାରିଆଡ଼ ମହୁଲ ଫୁଲ ଶୁଖାଇଥିଲେ। ତେବେ 12ଟା 20 ମିନିଟ୍ ସମୟରେ କାଳେ ଗାଈଗୋରୁ ପଶି ମହୁଲ ଫୁଲ ଖାଉଛନ୍ତି ବୋଲି କବାଟ ଖୋଲି ବାରିପଟେ ଯାଇ ଘର ଭିତରକୁ ପଶିବା ସମୟରେ କବାଟ ବନ୍ଦ କରୁଥିବା ବେଳେ ଗୋଡ଼ରେ ଲାଇନ୍ ତାର ବାଜିବା ସହ କବାଟରେ ହାତ ଦେଇଥିବାରୁ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲି। ଫଳରେ ସେହି ସମୟରେ ଲାଇନ୍ କଟିଯିବାରୁ ମୋର ଜୀବନ ବଞ୍ଚିଯାଇଥିଲା। ତେବେ ସେହି ସମୟରେ ମୋର ପୁଅ ଦେଖିବାକୁ ପାଇଥିଲା ଯେ ତଳେ ବଛାଯାଇଥିବା ଲାଇନ୍ ତାରଟି କେହି ଟାଣି ନେଉଥିବା ଦେଖିବାକୁ ପାଇଥିଲେ। ତେବେ ସେ ଅନୁମାନ କରିଥିଲେ ଯେ ଆମର ସଂପର୍କୀୟ ଆଗରୁ ଧମକ ଦେଇଥିଲେ ଯେ ତତେ ଜୀବନରେ ମାରିଦେବୁ ବୋଲି। ତେବେ ଏହାକୁ ସନ୍ଦେହ କରି ମୋର ସ୍ୱାମୀଙ୍କ କହିବା ପରେ ଟିକାୟତପାଲି ଥାନାରେ 31 ତାରିଖ ଦିନ ଲିଖିତ ଅଭିଯୋଗ କରିଛନ୍ତି ବୋଲି ତାଙ୍କ ସ୍ୱାମୀ କହିଛନ୍ତି।
ମୋ ନାଁ ସରୋଜିନୀ କିଷାନ, ଗ୍ରାମ ହେଉଛି କଣ୍ଢେଇପୋଷ।
ହଁ, କ'ଣ ହେଇଛି କୁହନ୍ତୁ ଟିକେ।
29 ତାରିଖ ଦିନ ରାତି 12ଟା 20ରେ ବାହାରେ ଆଜ ଦୁଇଥର ହେଲା, ତିନିଥର ବି ହେଲା। ତିନିଥର ବେଳକୁ ମୁଁ ଡୋରଟା ଖୋଲିକି ଦେଖିଲା ବେଳକୁ ତିନି ଜଣ ଦୌଡ଼ିକି ପଳେଇଗଲେ। ସେଇ ସମୟରେ ମୁଁ ଯେତେବେଳେ ଦେଖିଲି, ଭୟଭୀତ ହେଇକି କବାଟ ବନ୍ଦ କରିଦେଲି। କରିଦେବାକୁ ଉଦ୍ୟମ କଲାବେଳେ ସେ ମୁଁ ବିଦ୍ୟୁତ ତାରଟା ତଳେ ପଡ଼ିଥିଲା, ମୁଁ ଜାଣିପାରିଲିନି, ସେଇଟା ମାଡ଼ିଦେଲି। ମାଡ଼ିଦେଲା ପରେ କବାଟ ବି ସର୍ଟ ହେଇଗଲା। ଯେଉଁ ଜାଗାରେ ଧରିଥିଲି ସେଇ ଜାଗା ସବୁ ପଡ଼ିଗଲା। ତାପରେ ପୁଅ ଜାଣିପାରିଲାନି। ହଠାତ୍ ମୁଁ ପଡ଼ିଗଲି ଯେତେବେଳେ, ପୁଅ ଦୌଡ଼ି ଆସିକି ମୋତେ ଜାବୁଡ଼ିକି ଧରିଦେଲା। ସେଇ ସମୟରେ ବିଦ୍ୟୁତଟା ବି କଟିଗଲା ଆଉ ସେମାନେ ଦୌଡ଼ିକି ବି ପଳେଇଲେ, ତାରଟା ବି ଟାଣିକି ନେଇଗଲେ। ନେଇଗଲା ପରେ ମୁଁ ୱାର୍ଡ଼ ମେମ୍ବର ଯିଏ ଅଛନ୍ତି ବେଣୁଧର କିଷାନ, ଆମ ସାମ୍ନା ଘରେ, ତାକୁ ବି ଡାକିଲୁ କି ଆସ ଘଟଣାଟା ଦେଖିକି ଯାଅ, ତାରଟା କେଉଁ ଜାଗାରେ କେମିତି ଟଣା ହେଇଛି, ଚିହ୍ନ ଅଛି କହିଲୁ। ସେ ଆସିଲେନି। ତାପରେ ସକାଳ 4:30 ବେଳେ ବି ତାକୁ ଡାକିଲୁ, ସେ ଆଇଲାନି। 6ଟା ବେଳେ ବି ଯାଇକି ଡାକିଲୁ, ଆଇଲାନି। ତାପରେ ଗାଁର ଆମର ପଞ୍ଚାୟତର ଯିଏ ସରପଞ୍ଚ, ସେମାନେ ଶୁଣିକି ସବୁ ଆସିକି ଦେଖାଦେଖି କରିକି ଗଲେ। ତାପରେ ମେଡ଼ିକାଲ ଆଇଲୁ। ମେଡ଼ିକାଲ ଆଇଲା ପରେ ବଣେଇ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ମୋ ସ୍ୱାମୀକୁ ଫୋନ୍ କରିଥିଲୁ ରାତି 12:30 ବେଳେ, ସେ ଆଇଲେ। ଆଇଲା ପରେ ସେ ଏଫଆଇଆର୍ ଦେଲେ ଥାନାରେ। ଥାନାରେ ଏଫଆଇଆର୍ ଦେଲା ପରେ ସେ କ'ଣ ଆକ୍ସନ୍ ନେଲେ କ'ଣ ନାହିଁ କିଛି ତ ଜଣାପଡ଼ୁନି। ଆଉ ଏମାନେ ମୋତେ ମାରିଦେବା ପାଇଁ ଉଦ୍ୟମ କରିଥିଲେ ବିଦ୍ୟୁତ ତାର ମିଶିକି। ମାନେ କାରଣ ହେଉଛି ସେ ଡାହାଣୀ ସନ୍ଦେହରେ ମୋତେ 10 ବର୍ଷ ହେଲା ଆମ ଘର ଲୋକ ରାଗ ରଖିଥିଲେ। ଫାଷ୍ଟ ମୋ ଦେଢ଼ଶୁର ଯିଏ ମଝିଆ ଦେଢ଼ଶୁର, ସେ ଗଞ୍ଜା ଲଢ଼େଇ କରିକି ଆସିକି ଗଞ୍ଜା ହାରିକି ସେ ଡାହାଣୀ କହିକି ହାଣା କାଟା ବି ମୋ ସ୍ୱାମୀକୁ କରିଥିଲେ। ସେତେବେଳେ ବି ଥାନା ପୋଲିସ ହେଇଥିଲା। ତାପରେ ଏଇଟା ରାଗ ରଖିକି ମୋ ଦେଢ଼ଶୁର ଜଣେ ଯିଏ ଏକ୍ସପାୟାର୍ଡ କରିଗଲେ ଗତ 14 ତାରିଖ ଦିନ, ତାଙ୍କ ପୁଅ ଦୁଇଟା ଉତ୍ତ୍ୟକ୍ତ ହେଇ ମୋ କାକି ମୋ ବାପାକୁ ଏମିତି ଡାହାଣୀ ସନ୍ଦେହ କରି ମାରିଦେଲେ। ସେଇଥିପାଇଁ ମୋତେ ସେମାନେ ଏମିତି ମାରିବା ପାଇଁ ଉଦ୍ୟମ କରିଥିଲେ 5-6 ଜଣ ମିଶିକି।
ତେବେ ଏ ବିଷୟରେ ଟିକାୟତପାଲି ଥାନା ଅଧିକାରୀଙ୍କ ପଚାରିବାରୁ ସେ କହିଥିଲେ ଯେ କେସ୍ଟି ହୋଇଛି, ତଦନ୍ତ ଚାଲିଛି, ତଦନ୍ତ ପରେ ସତ୍ୟ ବାହାରକୁ ଆସିବ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।